ସବୁ ଭୁଲରୁ ସରି କହିଦେଲେ କ୍ଷମା ମିଳିଯାଏ ନାହିଁ। କିଛି ଭୁଲ ଏମିତି ବି ଥାଏ ଯାହାକି ସାରା ଜୀବନ କଷ୍ଟ ଦେଇଥାଏ। ଭରସା ଏକ କାଚ ଗିଲାସ ପରି, ଯଦି ଥରେ ଭାଙ୍ଗିଯାଏ ତ ତାକୁ କେତେ ଥର ବି ଯୋଡ଼ିବାକୁ ଚେଷ୍ଟା କର ନା କାହିଁକି, କିନ୍ତୁ ଚେହେରା ଅଲଗା ଅଲଗା ହିଁ ଦେଖାଯାଏ। ଆଜିକାଲି ପ୍ରତ୍ୟେକ ମଣିଷ ପାଖରେ ହୃଦୟ ହିଁ ନାହିଁ, କେବଳ ହିଁ କେବଳ ନିଜର ସ୍ୱାର୍ଥ ଥାଏ। ଏହି ତିନୋଟି କଥାକୁ କେବେ ଭାଙ୍ଗ ନାହିଁ: ଦେଇଥିବା କଥା ଏବଂ ଭରସା ଓ ଅନ୍ୟ କାହାର ହୃଦୟ। ଭରସା ସତ୍ୟରୁ ହିଁ ଆରମ୍ଭ ହୋଇଥାଏ, କିନ୍ତୁ ଭରସା ସତ୍ୟ ସାମ୍ନାକୁ ଆସିବା ପୂର୍ବରୁ ହିଁ ଶେଷ ହୋଇଯାଏ। କାଶ ମଣିଷ ବି ନୋଟ୍ ଭଳି ହୁଅନ୍ତା କି ଆଲୁଅକୁ ନେଇ ଦେଖିପାରନ୍ତି ଏହା ଅରିଜିନାଲ ନା ଡୁପ୍ଲିକେଟ୍। ସେହି ଲୋକ ହିଁ ବହୁତ ମଜବୁତ ହୋଇଥାଏ ଯାହା ପାଖରେ ହରାଇବାର କିଛି ବି ଭୟ ନଥାଏ। ଆମ ଜୀବନରେ ଏତିକି ସଂଘର୍ଷ ତ ନିଶ୍ଚୟ କରିପାରିବା। ନିଜ ଛୁଆର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆମକୁ ଯେପରି ଅନ୍ୟର ଉଦାହରଣ ଦେବାକୁ ପଡ଼ିବନି। ଈଶ୍ୱର କହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ ସକାଳୁ ଉଠିବା ପୂର୍ବରୁ କ୍ଷମା କରିଦେବି। ନିଜ ଜୀବନକୁ ଏତେ ବି ଶସ୍ତା ଭାବ ନାହିଁ କି ଦୁଇ କଉଡ଼ିର ଲୋକମାନେ ଆସି ଖେଳିକି ଚାଲିଯିବେ। କେହି ଯଦି ଭରସା ଭାଙ୍ଗିଦିଏ, ତାକୁ ହୃଦୟରୁ ଧନ୍ୟବାଦ ଦିଅ, କାହିଁକି ନା ସିଏ ଆମକୁ ଶିଖାଇ ଦିଏ କି ଭରସା ବୁଝି ବିଚାରିକି ନିଆଯାଏ।